ସନ୍ୟାସୀ ମୋଟିଭେସନାଲ ସ୍ପିଚ୍ ଦେଇ ଲୋକପ୍ରିୟ। ଦିନେ ଇଞ୍ଜିନିୟର ଆଶିଷ ଅରୋରା ଭାବେ ଜଣାଶୁଣା, ଏବେ ଆମୋଘ ଲୀଲା ପ୍ରଭୁ ଭାବେ ଲୋକପ୍ରିୟ। ତେବେ ଇଞ୍ଜିନିୟରରୁ ମୋଟିଭେସନାଲ ସ୍ପିକର ହେବାର ରାସ୍ତା ସହଜ ନଥିଲା। ଈଶ୍ୱରଙ୍କୁ ଖୋଜିବାକୁ ସେ ଛାଡ଼ିଥିଲେ ଘର। ଲକ୍ଷ୍ନୌରେ ଜନ୍ମିତ ଆମୋଘ ଯୁକ୍ତ 2 ପାସ୍ କରିବା ପରେ ହଠାତ୍ ଦିନେ ଘରୁ ଉଭାନ ହୋଇଗଲେ। ବାପା ମାଙ୍କ ପାଇଁ ଖଣ୍ଡେ ହାତଲେଖା ଚିଠି ଛାଡ଼ି ଦେଇଥିଲେ। ଏଥିରେ ଲେଖାଥିଲା, ମୋତେ କେଉଁଠି ବି ଭଲ ଲାଗୁନି, ତେଣୁ ମୁଁ ଈଶ୍ୱରଙ୍କୁ ଖୋଜିବାକୁ ଘର ଛାଡୁଛି। ଶୀଘ୍ର ଫେରିବେ ବୋଲି ଚିଠିରେ ଲେଖିଥିଲେ। ଅନେକ ସ୍ଥାନ ବୁଲି 4 ମାସ ପରେ ପୁଣି ଫେରିଥିଲେ ଆମୋଘ। ଏହାପରେ ଦିଲ୍ଲୀ ୟୁନିଭର୍ସିଟିରୁ ବିଟେକ୍ କରିଥିଲେ। ଭଲ ଷ୍ଟୁଡେଣ୍ଟ ଥିଲେ। 89% ମାର୍କ ରଖି ପାସ୍ କରିଥିଲେ। ଏହାପରେ କିଛି ବର୍ଷ ଉଚ୍ଚଶିକ୍ଷା ଲାଭ କରିବା ପରେ ଆମେରିକାରେ ତାଙ୍କର ନିଯୁକ୍ତି ଅଫର ଆସିଲା। ସେଠାରେ ପାଖାପାଖି 9 ବର୍ଷ ଚାକିରି କରିବା ପରେ ଚାକିରି ଛାଡ଼ିଥିଲେ। ସେଠାକାର ପରିବେଶ ତାଙ୍କୁ ଆଦୌ ଭଲ ଲାଗୁନଥିଲା। ଆଧ୍ୟାତ୍ମିକତା ପ୍ରତି ତାଙ୍କର ଦୁର୍ବଳତା ବଢ଼ିଲା। ସେ ଭାରତ ଫେରି ଆସିଲେ ଏବଂ ପୁଣି ଥରେ ନିଜକୁ ଆଧ୍ୟାତ୍ମିକ ଚେତନାରେ ସାମିଲ କଲେ। ଦ୍ୱାରିକାରେ ଆମୋଘକୁ ମିଳିଥିଲେ ଆଧ୍ୟାତ୍ମିକ ଗୁରୁ ଗୋପାଳକୃଷ୍ଣ ଗୋସ୍ୱାମୀ ମହାରାଜ। ତାଙ୍କ ଆଦର୍ଶରେ ମଧ୍ୟ ସେ ଅନୁପ୍ରାଣିତ ହୋଇଥିଲେ ଏବଂ ଯୁବ ଇଞ୍ଜିନିୟର ଆଶିଷ ଅରୋରାରୁ ବନିଯାଇଥିଲେ ସନ୍ନ୍ୟାସୀ ଆମୋଘ ଲୀଲା ପ୍ରଭୁ। ବା ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଆମୋଘ। ଆମୋଘ ସନ୍ନ୍ୟାସ ହେବା ନିଷ୍ପତ୍ତିରେ ଖୁସି ନଥିଲେ ପରିବାର। ପରିବାର ଲୋକେ ଚାହୁଁଥିଲେ ସେ ଭଲ ଚାକିରି କରନ୍ତୁ, କିନ୍ତୁ ପୁଅର ଆଧ୍ୟାତ୍ମିକ ଜୀବନ ବଞ୍ଚିବାର ଇଚ୍ଛାକୁ ସେ ଧୀରେ ଧୀରେ ଗ୍ରହଣ କରିବା ଆରମ୍ଭ କଲେ। ଆମୋଘକୁ ଏବେ 40 ବର୍ଷ, ହେଲେ ସେ ବେଶ ଫୁର୍ତ୍ତି। ନିରାମିଷ ଖାଦ୍ୟ ସହ ଯୋଗ ଓ ଈଶ୍ୱର ଚିନ୍ତା ହିଁ ତାଙ୍କର ସତେଜତା ଓ ଫୁର୍ତ୍ତିର ମୂଳ ସ୍ରୋତ ବୋଲି ସେ କୁହନ୍ତି। Bureau report, Prameya news 7.com।